ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ସେଇ ଦଶମ ଶ୍ରେଣୀର ଜୀବବିଜ୍ଞାନ ଯେଉଁ ଚତୁର୍ଥ ଅଧ୍ୟାୟ ରହିଛି, ତାର ସେଇଟା ଟିଚିଂଟାକୁ କଣ୍ଟିନ୍ୟୁ କରିବା। ତ ଆଜି ଡିସ୍କସନ୍ କରିବା ବୃକ୍କର ଅନ୍ୟ କାର୍ଯ୍ୟ। ଦେଖ, ଇଏ ବି ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ବୃକ୍କର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ, ଏ ପ୍ରକାର ବି ଲଙ୍ଗ କ୍ୱେଶ୍ଚନ୍, ମାନେ ବେଶୀ ବଡ଼ ଲଙ୍ଗ କ୍ୱେଶ୍ଚନ୍ ନ ହେଇପାରେ, 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ବି ହେଇପାରିବ। ତ ଏଠି ମୁଁ ଚାରିଟା, ସରି, ଆଠଟା ଅନ୍ୟ କାର୍ଯ୍ୟ ଉପରେ ଡିସ୍କସନ୍ ଆଜି ମୁଁ କରିବି। ଏହା ପୂର୍ବରୁ ସବୁ ଭିଡ଼ିଓ ହେଇଛି, ତାକୁ ସେଗୁଡ଼ିକୁ ଯଦି ଦେଖିନ, ଦେଖିବ ନିଶ୍ଚିତ, ହେଲେ ଏଗୁଡ଼ିକ ମଧ୍ୟ ବୁଝିବା ଟିକେ ସୁବିଧା ହେବ। ଦେଖ, ଫାର୍ଷ୍ଟ କାର୍ଯ୍ୟ କ'ଣ ନା ବୃକ୍କର ମୁଖ୍ୟ କାର୍ଯ୍ୟଟା କ'ଣ ଟିକେ କହିଦେଉଛି। ବୃକ୍କର ମୁଖ୍ୟ କାର୍ଯ୍ୟ ହେଲା ମୂତ୍ର ପ୍ରସ୍ତୁତ କରିବା। ଅର୍ଥାତ୍ ଆମ ଶରୀରରେ ଯେଉଁ ଯବକ୍ଷାରୀୟ ବର୍ଜ୍ୟବସ୍ତୁ ସୃଷ୍ଟି ହୋଇଥାଏ ପୁଷ୍ଟିସାରର ଅପଚୟ ଫଳରେ, ସେ ଯବକ୍ଷାରୀୟ ବର୍ଜ୍ୟବସ୍ତୁ ତଥା ଯଥା ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍, ଏଗୁଡ଼ିକୁ ମୂତ୍ର ମାଧ୍ୟମରେ ବାହାରକୁ ବାହାର କରିବା, ମୂତ୍ର ପ୍ରସ୍ତୁତ କରିକି ବାହାରକୁ ବାହାର କରିବା ବୃକ୍କର ମୁଖ୍ୟ କାର୍ଯ୍ୟ। ତା ସହିତ ଜଳ, ଏକ୍ସେସ୍ ଜଳ ମାନେ ବଳକା ଜଳକୁ ବାହାରକୁ ବାହାର କରିବା, ସେ ମଧ୍ୟ ବୃକ୍କର ମୁଖ୍ୟ କାର୍ଯ୍ୟ। ସେଗୁଡ଼ିକ ମୂତ୍ର ମାଧ୍ୟମରେ ଯାହା ବାହାରେ, ସେଇଟା ମୂତ୍ର ପ୍ରସ୍ତୁତ କରିବାଟା ତାର ମୁଖ୍ୟ କାର୍ଯ୍ୟ। ତାକୁ ଛାଡ଼ି ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ ରହିଛି ଦେଖ। ଫାର୍ଷ୍ଟ କାର୍ଯ୍ୟ ହେଲା ଜଳ ଓ ଧାତବ ଲବଣର ପରିମାଣର ନିୟନ୍ତ୍ରଣ। ଦେଖ, କିଛି ନିୟନ୍ତ୍ରଣ କାମ ସେ କରେ, ଜଳ ଓ ଧାତବ ଲବଣର ପରିମାଣର ନିୟନ୍ତ୍ରଣ। ଦେଖ, ଏ ଯେହେତୁ ବଳକା ଜଳକୁ ବାହାରକୁ ନିଷ୍କାସନ କରୁଛି, ଧାତବ ଲବଣ ସୋଡ଼ିୟମ କ୍ଲୋରାଇଡ଼୍, ପୋଟାସିୟମ କ୍ଲୋରାଇଡ଼୍, ଏମିତି ଧାତବ ଲବଣକୁ ମଧ୍ୟ ସେ ନିଷ୍କାସନ କରୁଛି, ତ ନିଶ୍ଚିତ ଜଳ ଏବଂ ଧାତବ ଲବଣର ପରିମାଣକୁ ନିୟନ୍ତ୍ରଣ କରୁଛି ଶରୀରରେ। ତାପରେ ଦ୍ୱିତୀୟ କାର୍ଯ୍ୟ କ'ଣ ମନେ ରଖିବ ଯେ ରକ୍ତର ଅମ୍ଳ ଓ କ୍ଷାରୀୟ ପଦାର୍ଥକୁ ନିୟନ୍ତ୍ରଣ କରୁଥିବା ବା ପଦାର୍ଥକୁ ନିୟନ୍ତ୍ରଣ କରୁଥିବା, ଧ୍ୟାନ ସେ ବୁଝିବ, ରକ୍ତରେ ଅମ୍ଳୀୟ ଓ କ୍ଷାରୀୟ ମାତ୍ରା, ପଦାର୍ଥ ନୁହେଁ, ଏଠି ଟିକେ ଲେଖିବା ଏମିତି ଠିକ୍ ହେବ, କ୍ଷାରୀୟ ମାତ୍ରାକୁ ନିୟନ୍ତ୍ରଣ କରୁଥିବା ପଦାର୍ଥ ଗୁଡ଼ିକର ସନ୍ତୁଳନ। କ'ଣ ୟା ମାନେ ମୁଁ କହିଦେଉଛି। ଦେଖ, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା, ରକ୍ତଟା ଯେତିକି ଅମ୍ଳୀୟ ବା କ୍ଷାରୀୟ, ଅମ୍ଳୀୟ ମାନେ ପିଏଚ୍, ରକ୍ତର ପିଏଚ୍ 7.4, ଏଟା ଆମେ ଅଲରେଡ଼ି ଜାଣିଛନ୍ତି। ରକ୍ତର ପିଏଚ୍ 7.4 ରହିବା ଦରକାର। ଯଦି 7.4ରୁ ଅଧିକ ବଢ଼ିଗଲା, ତାହେଲେ କ୍ଷାରୀୟ ମାତ୍ରା ବଢ଼ିଯିବ, କମିଗଲେ 7 ପର୍ଯ୍ୟନ୍ତ ନ୍ୟୁଟ୍ରାଲ୍, ତା ତଳକୁ ହେଲେ ଅମ୍ଳୀୟ। ତ ସେଇ 7.4 ପିଏଚ୍କୁ ମେଣ୍ଟେନ୍ କରିବା ପାଇଁ କିଛି ପଦାର୍ଥ ଥାନ୍ତି, ସେ ପଦାର୍ଥ ଗୁଡ଼ିକର ସନ୍ତୁଳନ ଏଇ ବୃକ୍କ କରିଥାଏ। ଦେଖ, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରାକୁ ଯିଏ ନିୟନ୍ତ୍ରଣ କରେ, ଯେଉଁ ପଦାର୍ଥ ଗୁଡ଼ିକ, ସେଇ ପଦାର୍ଥ ଗୁଡ଼ିକ ସନ୍ତୁଳନ ବୃକ୍କ କରିଥାଏ। ଆଚ୍ଛା, ତ ଠିକ୍ ଅଛି। ତାପରେ 3 ନମ୍ବର ଦେଖ, ଆମର ଶରୀରର ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରେ। ଶରୀରର ରକ୍ତଚାପ ନିୟନ୍ତ୍ରଣ, ରକ୍ତଚାପକୁ ମଧ୍ୟ ଏ ବୃକ୍କ ନିୟନ୍ତ୍ରଣ କରେ। ଆମେ ସବୁ ବୃକ୍କର ଅନ୍ୟ କାର୍ଯ୍ୟ ଗୁଡ଼ିକୁ ପଢ଼ୁଛନ୍ତି। ଆଚ୍ଛା, ଶରୀରର ରକ୍ତଚାପ ନିୟନ୍ତ୍ରଣ କରେ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଏଇଟା ଦେଖ, ଗୋଟେ ହରମୋନ୍ ପ୍ରସ୍ତୁତ କରେ, ଏରିଥ୍ରୋପୋଏଟିନ୍। ମନେ ରଖିବ, ଏରିଥ୍ରୋପୋଏଟିନ୍। ଏ ଏରିଥ୍ରୋପୋଏଟିନ୍ ହରମୋନ୍ କିଏ କ୍ଷରଣ କରେ ନା ବୃକ୍କ କ୍ଷରଣ କରେ। ଏହାର କାମ କ'ଣ ନା ଏରିଥ୍ରୋପୋଏଟିନ୍ ହରମୋନ୍ କ୍ଷରଣ କରି ଆରବିସି ବା ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ। ତ ଏରିଥ୍ରୋପୋଏଟିନ୍ ହରମୋନ୍ର କାମ ଆରବିସି ତିଆରି କରିବା ହେଉଛି ତାର କାମ। ତ ଆରବିସି ବା ଲୋହିତ ରକ୍ତ କଣିକା ତିଆରି କରିବାରେ ଇଏ ହରମୋନ୍ ସାହାଯ୍ୟ କରେ। ଏଇଟା ବୃକ୍କ ଦ୍ୱାରା କ୍ଷରିତ ହୁଏ, ମନେ ରଖିବ, ଏରିଥ୍ରୋପୋଏଟିନ୍। ଆଚ୍ଛା, ତାପରେ ଆସିଲା 5 ନମ୍ବର ପଏଣ୍ଟ କ'ଣ ନା ରକ୍ତଚାପ, ଅଲରେଡ଼ି ମୁଁ କହିଦେଇଛି ରକ୍ତଚାପ ନିୟନ୍ତ୍ରଣ। ତାପରେ ଆସିଲା କ'ଣ ଆଉ ଯେଉଁ ଚାରିଟା ପଏଣ୍ଟ ଦେଖ, ଏଇ ଚାରିଟା ପଏଣ୍ଟ ଦ୍ୱାରା ଆମ ଶରୀରର ଅନ୍ତଃପରିବେଶ ସନ୍ତୁଳନ ରହେ। ଚାରିଟା ପଏଣ୍ଟ କ'ଣ କ'ଣ ନା ଗୋଟେ ହେଲା ପରିସ୍ରବଣ, ଆଉ ଗୋଟେ ହେଲା ପୁନଃ ଶୋଷଣ, ଆଉ ଗୋଟେ ହେଲା କ୍ଷରଣ, ଆଉ ଗୋଟେ ହେଲା ନିଷ୍କାସନ। ଦେଖ, ଏଇ ଯେଉଁ ଚାରିଟା ପଏଣ୍ଟ, ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ, ନିଷ୍କାସନ, ତ ଏଇ ଚାରିଟା ପ୍ରକ୍ରିୟା ଦ୍ୱାରା ବୃକ୍କ ଶରୀରର ଅନ୍ତଃପରିବେଶକୁ ସନ୍ତୁଳିତ ରଖେ। ଏଇଗୁଡ଼ିକ ଦ୍ୱାରା ଶରୀରର ଅନ୍ତଃ ପରିବେଶ ସନ୍ତୁଳନ ରହେ। ଟିକିଏ ୱେଟ୍ କର, ମୁଁ କହିଦେଉଛି। ପରିସ୍ରବଣ ଦେଖ, ଏ ଯେଉଁ ଫିଲ୍ଟ୍ରେସନ୍, ଗ୍ଲୋମେରୁଲସରେ ଯେଉଁ ପରିସ୍ରବଣ କାର୍ଯ୍ୟ ହୁଏ, ସେଇ ତ ବୃକ୍କର ପରିସ୍ରବଣ କାର୍ଯ୍ୟ।
ପୁନଃଶୋଷଣ, କିଛି ପଦାର୍ଥ ପଳେଇ ଆସିବା ପରେ, ଯେମିତିକି ଆମର ରହିଛି ଗ୍ଲୁକୋଜ୍, ଏମିନୋ ଏସିଡ୍, ଏଗୁଡ଼ିକ ଅଲରେଡ଼ି ପରିଶ୍ରୁତ ହେଲା ପରେ ପୁନର୍ବାର ଜଳ, ବଳକା ଜଳ ମଧ୍ୟ, ମାନେ ବହୁତ ଜଳ ପଳେଇ ଆସେ, ଜଳ ଗୁଡ଼ିକ ମଧ୍ୟ ପୁନଃଶୋଷିତ ହୁଏ, ପୁଣି ରକ୍ତନଳୀକୁ ଯାଏ। ତ ସେଇଟା ପୁନଃଶୋଷଣ। ଦରକାରୀ ପଦାର୍ଥ ଯେଉଁ ଫିଲ୍ଟ୍ରେଟ୍ ହେଇଗଲା, ତାହା ପୁନର୍ବାର ରକ୍ତକୁ ଫେରିଯିବାଟା ପୁନଃଶୋଷଣ। କ୍ଷରଣ, ଏଇ ଯେଉଁ ହରମୋନ୍ କ୍ଷରଣ କଲା, ସେଇଟା ତ କ୍ଷରଣ। ଆଉ କ'ଣ ନା ନିଷ୍କାସନ, ଏରିଥ୍ରୋପଏଟିନ୍ ହରମୋନ୍ କ୍ଷରଣ ଲେଖିଦେଉଛି ଏଠି। ତାପରେ ନିଷ୍କାସନ। ନିଷ୍କାସନ କ'ଣ ନା ମୂତ୍ର ପ୍ରସ୍ତୁତ ହେଲା ପରେ ତାହା ବୃକ୍କରୁ ବାହାରକୁ ବାହାରି ଯାଉଛି, ଏମିତିକି ଶରୀର ବାହାରକୁ ବି ବାହାରୁଛି। ତ ଏଗୁଡ଼ିକ ବୃକ୍କର କାମ। ତ ଏ ଆଠଟି ଥିଲା ବୃକକର ଅନ୍ୟ କାର୍ଯ୍ୟ। ତ ପରବର୍ତ୍ତୀ ଭିଡ଼ିଓରେ ଉଦ୍ଭିଦର ରେଚନ ଉପରେ ଡିସ୍କସନ୍ କରିବା, ଯେଉଁଟାକି ମୁଁ ଭାବୁଛି ଏ ଚାପ୍ଟର ପାଇଁ ଲାଷ୍ଟ ଭିଡ଼ିଓ ହେବ।